ଅଭିଯୋଗ ପରେ ଆକ୍ସନରେ କେନ୍ଦ୍ରମନ୍ତ୍ରୀ। ସିବିଏସ୍ଇ ରେଜଲ୍ଟ ୱେବସାଇଟ୍ ସମସ୍ୟାର ସମାଧାନ କରିବେ ଆଇଆଇଟି ବିଶେଷଜ୍ଞ। ପୋର୍ଟାଲ ସୁଧାରିବାକୁ ଆଇଆଇଟି ମାଡ୍ରାସ ଓ କାନପୁରକୁ ଦାୟିତ୍ୱ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବୋର୍ଡର ପୋଷ୍ଟ ରେଜଲ୍ଟ ସର୍ଭିସେସ୍ ପୋର୍ଟାଲରେ ଦେଖାଦେଇଥିବା ବୈଷୟିକ ସମସ୍ୟାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଓ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ୱେବସାଇଟ୍ କାମ କରୁନଥିବା ନେଇ ବାରମ୍ବାର ଅଭିଯୋଗ କରିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦେଶର ଦୁଇ ପ୍ରତିଷ୍ଠିତ ଅନୁଷ୍ଠାନ ଆଇଆଇଟି ମାଡ୍ରାସ ଏବଂ ଆଇଆଇଟି କାନପୁରର ପ୍ରଫେସର ଏବଂ ବୈଷୟିକ ବିଶେଷଜ୍ଞମାନଙ୍କର ଏକ ହାଇ ଲେଭେଲ ଟିମ୍କୁ ସିବିଏସ୍ଇକୁ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ ଏକ ନୂଆ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ କରାଯାଇଥିଲା। ତେବେ ରେଜଲ୍ଟ ବାହାରିବା ପରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଶାଠାରୁ ବହୁତ କମ୍ ସ୍କୋର ଆସିଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏହାପରେ ଯେତେବେଳେ ପିଲାମାନେ ଖାତା ପୁନଃ ମୂଲ୍ୟାୟନ କିମ୍ବା ଉତ୍ତର ଖାତାର ନକଲ ପାଇଁ ଆବେଦନ କରିବାକୁ ବୋର୍ଡର ୱେବସାଇଟ୍କୁ ଗଲେ, ସେଠାରେ ସର୍ଭର ଡାଉନ୍ ଏବଂ ପେମେଣ୍ଟ ଫେଲ୍ ଭଳି ଅନେକ ଟେକ୍ନିକାଲ ଗ୍ଲିଚ୍ର ସାମ୍ନା କରିବାକୁ ପଡ଼ିଥିଲା। ଏହି ଆଇଆଇଟି ବିଶେଷଜ୍ଞ ଦଳ ସିବିଏସ୍ଇ ବ୍ୟବସ୍ଥାର ବୈଷୟିକ କାର୍ଯ୍ୟଧାରାରେ ଫୋକସ୍ଡ ଟେକ୍ନୋଲୋଜିର ସୁଧାର ଆଣିବେ। ତେବେ ଏହା ସହିତ ପୋର୍ଟାଲର ସ୍ଥିରତା ଏବଂ ସର୍ଭରର କାର୍ଯ୍ୟଦକ୍ଷତାକୁ ନେଇ ସେମାନେ ବିଶେଷ ଭାବରେ ଅନୁଧ୍ୟାନ କରିବେ। ଏହି ଟିମ୍ କେବଳ ସାମୟିକ ସମାଧାନ କରିବେ ନାହିଁ, ବରଂ ବୋର୍ଡର IT ଇନଫ୍ରାଷ୍ଟ୍ରକ୍ଚରକୁ ସବୁଦିନ ପାଇଁ ସୁଦୃଢ଼ କରିବେ। ଆଇଆଇଟି ଏକ୍ସପର୍ଟଙ୍କ ସହାୟତାରେ ଖୁବ୍ ଶୀଘ୍ର ଏହି ସମସ୍ତ ସମସ୍ୟା ଦୂର ହେବ ଏବଂ ପୁନଃ ମୂଲ୍ୟାୟନ ପ୍ରକ୍ରିୟା ସ୍ୱଚ୍ଛ ଓ ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି।
IIT Kanpur and IIT Chennai, IIT Madras will look into the technical glitch faced by CBSE portal, but today it is functioning smoothly. Those who are applied for the revaluation, they will get a scan copy. After that, the further development will take place. We look into that issue. We have taken it seriously. Government is looking it into in detail, and I am confident with the guidance of IIT Madras and IIT Kanpur, it will be resolved.